ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ଦୁବାଇର ଯେଉଁଠିକି ଆମେ ବିଚ୍କୁ ଯାଇଥିଲୁ, ଏଇ ବିଚ୍ଟାକୁ ମାନେ ବୁର୍ଜ ଅଲ୍ ଆରବ। ଦେଖନ୍ତୁ, ବୁର୍ଜ ଅଲ୍ ଆରବ ଭ୍ୟୁ ଏଠାରେ ବହୁତ ବଢ଼ିଆ ଦେଖାଯାଉଛି। ଏଇ ବିଚ୍ଟାକୁ ଉମସୁକେମ୍ ବିଚ୍ ବୋଲି କୁହାଯାଏ। ବହୁତ ସୁନ୍ଦର ବିଚ୍ଟା ଦେଖନ୍ତୁ, ହ୍ୱାଇଟ୍ ସ୍ୟାଣ୍ଡ ଅଛି ଆଉ ସବୁଠାରୁ ଆଟ୍ରାକ୍ଟିଭ୍ ଲାଗୁଛି ଏଇଟା। ଦେଖନ୍ତୁ, ବୁର୍ଜ ଅଲ୍ ଆରବର ଯେଉଁ ହୋଟେଲଟା, ତା ଭ୍ୟୁଟା କେତେ ସୁନ୍ଦର ଅଛି। ଏଇଟା ଆମେ ଯେଉଁ ବିଚ୍କୁ ଯାଇଥିଲୁ, ଟିକେ ମାନେ ଆଫ୍ଟରନୁନ୍ ଟାଇମ୍ରେ ଯାଇଥିଲୁ ଆଉ ଇଭିନିଂରେ ପୁରା ସେଠି କାଟିଲୁ, ପୁରା ବୁଲାବୁଲି କଲୁ। ଇଭିନିଂ ଟାଇମ୍ଟା ସେଠି ବହୁତ ସୁନ୍ଦର ଲାଗେ, ସେଥିପାଇଁ ଇଭିନିଂ ଟାଇମ୍ଟା ଆମେ ସେଠି ସ୍ପେଣ୍ଡ କରିକି ଆସିଲୁ। ବହୁତ ସୁନ୍ଦର ଦେଖନ୍ତୁ ତା ଭ୍ୟୁଟା। ଏଇଠି ଦେଖନ୍ତୁ କେତେ ଚଢ଼େଇ ଆସୁଛନ୍ତି, ମାନେ ପୁରା ଆପଣ ବସିଥିବେ ଯେମିତି ପୁରା ତଳେ ଆସୁଛନ୍ତି। ମୁଁ ସେଇଟା ମାନେ କ୍ୟାମେରାରେ କ୍ୟାପଚର୍ କରିଛି। କେତେ ସୁନ୍ଦର, ମାନେ ତଳକୁ ଆସନ୍ତି, କାହିଁକିନା କିଛି ଲୋକ ତାଙ୍କୁ ଖାଇବାକୁ ଦିଅନ୍ତୁ, ସେଥିପାଇଁକି ସେମାନେ ତଳକୁ ଉଡ଼ି ଉଡ଼ି ଆସନ୍ତି। ଆଉ ଏତେ ପବନ, ଆପଣ ଏଇ ନଭେମ୍ବର ଡିସେମ୍ବର କି ଏଇ ମାନେ ଅକ୍ଟୋବର ନଭେମ୍ବର ଡିସେମ୍ବର ଟାଇମ୍ରେ ଯିବେ, ଏତେ ସୁନ୍ଦର ତା'ର ଭ୍ୟୁ। ଆଉ ଲୋକ ଦେଖନ୍ତୁ, କେତେ ଲୋକ ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କେତେ ବଢ଼ିଆ ଲାଗୁଛି। ପାଣି ପୁରା ବ୍ଲୁ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ, ମାନେ ଆମ ଘର ପାଖରେ ଯେଉଁଟା ଅଛି ଅଲମଞ୍ଜାର ବିଚ୍ ଅଛି, ସେଇଟା ବି ମାନେ ଛୋଟ ଟିକେ ବିଚ୍ଟା, କିନ୍ତୁ ଏଇଟା ବହୁତ ବଡ଼ ବିଚ୍, ଏତେ ସୁନ୍ଦର ମାନେ ଦେଖନ୍ତୁ। ତାର ବି ଗୋଟେ ଭ୍ୟୁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓ ମୁଁ ଗଲେ ଆପଣଙ୍କୁ କରିକି ଅପଲୋଡ଼ କରିବି, ଆପଣ ଦେଖିବେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି ମାନେ ବିଚ୍ଟା। ଏମିତିକି ଦେଖନ୍ତୁ, ଦୁବାଇରେ ବହୁତ ଗୁଡ଼ିଏ ବିଚ୍ ଅଛି। ସେଠି ବହୁ ମାନେ ଏଇ ଟାଇମ୍ରେ ବହୁତ ଲୋକ ଆସନ୍ତି ଟାଇମ୍ ସ୍ପେଣ୍ଡ କରିବାକୁ, ମାନେ ପାର୍ଟି ବି କରନ୍ତି। ଆପଣ ଦେଖିଥିବେ ମାନେ ବିଚ୍ରେ ସେମାନେ ପୁରା ମ୍ୟାଟ୍ ବଗେରା ପକେଇକି ମାନେ ସବୁ ଖାଇବାର ବି ଆଣିଥାନ୍ତି, ଟିଫିନ୍, ପାର୍ଟି ଫାର୍ଟି କରନ୍ତି, ଡ୍ୟାନ୍ସ ବି କରନ୍ତି। ଆଉ ଏଇଟା ଗୋଟେ ଜିନିଷ ହେଲା, ସେଠି ମାନେ ଅପରିଷ୍କାର ନାହିଁ। ଆମର ଯେମିତି ଇଣ୍ଡିଆରେ ପୁରୀ ବିଚ୍ରେ ଲୋକ କେତେ ଅପରିଷ୍କାର କରୁଛନ୍ତି, ଏଠି ସେଠି ସବୁ ଥ୍ରୋ କରୁଛନ୍ତି ୱେଷ୍ଟ ଜିନିଷ। ଏଠି କିନ୍ତୁ ବହୁତ ଷ୍ଟ୍ରିକ୍ଟ। ଏଠି ସମସ୍ତେ ମାନେ ତାଙ୍କର ସିକ୍ୟୁରିଟି ପୁରା ଟାଇଟ୍, କୌଣସି ଜିନିଷ କେଉଁଠି ଥ୍ରୋ କରିବେନି, ଆପଣ ତାଙ୍କର ଡଷ୍ଟବିନ୍ରେ ହିଁ ପକାନ୍ତି। ସେଥିପାଇଁ ବିଚ୍ଟା ବହୁତ କ୍ଲିନ୍। ଆଉ ସବୁଠାରୁ ମେନ୍ ଜିନିଷ ହେଲା, ବିଚ୍ ପାଖରେ ଆମର ପୁରୀରେ ଯେମିତି ମାନେ ହୋଟେଲ ପୁରା ଭର୍ତ୍ତି, ସେମିତି ବିଚ୍ ପୁରା ଲାଗିକି କୌଣସି ହୋଟେଲ ନାହିଁ, ଯେଉଁଟାକି ସବୁଠୁ ବେଷ୍ଟ ଥିଙ୍ଗ। ମାନେ ଲୋକ ଏତେ ଅପରିଷ୍କାର କରିବେନି। ପୁରୀରେ କ'ଣ ବହୁତ ଲୋକ ସେଠି ହୋଟେଲରେ ରହିଲେ, ସାଙ୍ଗେ ସାଙ୍ଗେ ବିଚ୍ ୟୁଜ୍ କଲେ, ପୁଣି ୟୁଜ୍ କରିକି ସେଠି ପଳେଇଲେ, ମାନେ ବହୁତ ଅପରିଷ୍କାର କରୁଛନ୍ତି ସେ। କିନ୍ତୁ ଏଠି ଆପଣ ବିଚ୍ ମାନେ ବିଚ୍ରେ ହିଁ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ତାପରେ ଯେଝା ମାନେ ହୋଟେଲ ଅଛି, କିନ୍ତୁ ବହୁତ ଟିକେ ଦୂରରେ ହୋଟେଲ ସବୁ ଅଛି। ହୋଟେଲର ମାନେ ଜାଗାଟା ମାନେ ଆପଣ ମେନ୍ ରୋଡ଼କୁ ଗଲେ ହୋଟେଲ ଆସିବ, କିନ୍ତୁ ବିଚ୍କୁ ଲାଗିକି କୌଣସି ପ୍ରକାର ହୋଟେଲ ଆପଣଙ୍କ ଦୁବାଇରେ ମିଳିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ସନସେଟ୍ ଭ୍ୟୁଟା ଦୁବାଇର ବହୁତ ସୁନ୍ଦର। ଏଇଠି ମାନେ ସେଇ ବିଚ୍ର ଫ୍ରଣ୍ଟରେ ରୋଡ଼କୁ କ୍ରସ୍ କଲେ ଗୋଟେ ବହୁତ ବଡ଼ ଗୋଟେ ପାର୍କ ଅଛି, ପୁରା ହ୍ୱାଇଟ୍ ସ୍ୟାଣ୍ଡର ବହୁତ ବଡ଼ ପାର୍କ। ସେଠି ପିଲା ଟାଇମ୍ ସ୍ପେଣ୍ଡ କଲେ, ଖେଳିଲେ, ଆଉ ଛୁଆ ତ ବହୁତ ଖୁସି ହେଲେ। ମୋତେ ବି ଏଇ ଜାଗାଟା ମାନେ ଯେତେଟା ବିଚ୍ ମୁଁ ଦୁବାଇରେ ବୁଲିଛି, ଏଇ ବିଚ୍ଟା ତ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଆଟ୍ରାକ୍ଟିଭ୍। ଆପଣ ଯେବେ ଆସିବେ ଏଇ ବିଚ୍କୁ ଆସିବେ, ଟାଇମ୍ ସ୍ପେଣ୍ଡ କରିବେ, ବହୁତ ମାନେ ତା ଭ୍ୟୁଟା ମେନ୍ ବହୁତ ସୁନ୍ଦର। ଆପଣ ଫଟୋ ବି ବହୁତ ଉଠେଇ ପାରିବେ। ମାନେ ସନରାଇଜ୍ ଆଉ ସନସେଟ୍ର ଯେଉଁ ମାନେ ଭ୍ୟୁଟା ଏଇଠି ବହୁତ ସୁନ୍ଦର ଆପଣଙ୍କୁ ଆସିବ। ଏଇଠି ଦେଖନ୍ତୁ, ମୁଁ ବି ଟିକେ ଏନ୍ଜୟ କଲି ପିଲାମାନଙ୍କ ସହିତ, ପିଲା ଖେଳୁଛନ୍ତି। ଆପଣଙ୍କୁ ଦେଖେଇବି ବି, ମାନେ ଏ ପାର୍କରୁ ବାହାରକୁ ଗଲେ ବୁର୍ଜ ଅଲ୍ ଆରବ ଯେହେତୁ ଗୋଟିଏ ହୋଟେଲ ସେଠି ଅଛି, ବହୁତ ବଡ଼ ହୋଟେଲ। ଆଉ ପାଖରେ ଟିକେ ମାନେ ଜଷ୍ଟ ଆପଣଙ୍କୁ ମାନେ 5 କିଲୋମିଟର, ୱିଦିନ୍ 10 କିଲୋମିଟର ବାହାରେ ଆପଣଙ୍କୁ ବହୁତ ମାନେ ଭିଲା ସେଠି ମିଳିବ, ମାନେ ରେସିଡେନ୍ସିଆଲ, ମାନେ ବହୁତ କିନ୍ତୁ ହାଇ ରେଞ୍ଜର ସେଠି ଅଛି, କାରଣ ବହୁତ ଫରେନର୍ ସେଠି ରହୁଛନ୍ତି। ଆଉ ଏଠି ବି ଦେଖନ୍ତୁ, ୱାକ୍ କରିବା ପାଇଁକି ପୁରା ବହୁତ ବଢ଼ିଆ ଅଛି ସୁବିଧା। ଆଉ ସେଠି ଆପଣ ବି ଯଦି ମାନେ ରାଇଡ଼୍ କରିବେ, ଆପଣଙ୍କୁ ସାଇକେଲ ବି ଅଛି, ସାଇକେଲରେ ବି ରାଇଡ଼୍ କରୁଛନ୍ତି। ପୁରା ସେମାନେ ପୁରା ଟ୍ରାକ୍ କରିଛନ୍ତି, ମାନେ ଯେଉଁ ପାର୍କରେ ହଉ କି ବିଚ୍ର ସାଇଡ଼୍ରେ ପୁରା ରୋଡ଼ କରିକି ଟ୍ରାକ୍ କରିଛନ୍ତି। ଏଇଠି ଆମେ ମାନେ ଟିକେ ଜଷ୍ଟ ସନ୍ଧ୍ୟା ହେଇ ଆସିଲା, ସେଥିପାଇଁ ଆମେ ଛୁଆଙ୍କୁ ଧରି। ଆଉ ଦୁବାଇରେ ଗୋଟେ ଜିନିଷ, ସନ୍ଧ୍ୟା ହେଲା ମାନେ ଥଣ୍ଡା ଦିନେ ଏତେ ପବନ ମାଡ଼ ଆଉ ବହୁତ ଥଣ୍ଡା ଲାଗେ, ମାନେ ବହୁତ ମାନେ ସିଭିୟର୍ ଏକ୍ସଟ୍ରିମ୍ ଥଣ୍ଡା। ବାହାରକୁ ଆସିଗଲୁ। ଏଇଠି ଦେଖନ୍ତୁ, ମୁଁ ରୋଡ଼ରେ ଯାଉଛି, ଦେଖନ୍ତୁ ରୋଡ଼ର ଭ୍ୟୁଟା କେତେ ସୁନ୍ଦର। ଆମେ ଖେଳିକି ବିଚ୍ରୁ ଜଷ୍ଟ ଆମେ ମାନେ 2 କିଲୋମିଟର କ୍ରସ୍ କରିକି ଆସିଲୁଣି ମେନ୍ ରୋଡ଼କୁ।
ସେଇଠୁ କ୍ୟାବ୍ ଧରିବୁ ବୋଲି ଆସିଲୁ। ଟିକେ ୱାକ୍ କରିକି ଦେଖନ୍ତୁ, ମୁଁ ତା'ର ଭ୍ୟୁଟାକୁ ରେକର୍ଡ଼ କରୁଛି, କେତେ ସୁନ୍ଦର ଲାଗୁଛି। ମାନେ ପୁରା କ୍ଲିନ୍, ଏତେ ସୁନ୍ଦର କ୍ଲିନ୍। ଆପଣ ଦେଖନ୍ତୁ, ଗୋଟେ କାଗଜ ଟୁକୁଡ଼ା ବି ଆପଣ ସେଠି ପାଇବେନି, ଏତେ ସୁନ୍ଦର। ଆମେ ସେଇଠି ଚାଲି ଚାଲିକି ଗଲୁ, ମାନେ ଏନ୍ଜୟ କରି କରି ଯାଉଥାଉ। ଦେଖନ୍ତୁ, ମାନେ ସନ୍ଧ୍ୟା ସମୟଟା। ଏଇଠି ପାଖରେ ଗୋଟେ ମ୍ୟାକଡି ଥିଲା। ପିଲାଙ୍କୁ ତ ମ୍ୟାକଡି ବର୍ଗର ବହୁତ ପସନ୍ଦ, ସେଥିପାଇଁ ଭାବିଲୁ ଟିକେ ମ୍ୟାକଡିରୁ କିଛି ଟେକ୍ ଆୱେ କରିବୁ, ନହେଲେ ଆମେ ସେଇଠି ଖାଇ ଦେଇକି ଆମେ ଘରକୁ ବାହାରିଯିବୁ। ଆମେ ଜଲ୍ଦି ଜଲ୍ଦି, ବହୁତ ମାନେ ସନ୍ଧ୍ୟା ହେଇଯାଉଥାଏ ନା, ମାନେ ଥଣ୍ଡା ଦିନେ ଜାଣିଥିବେ ଜଲ୍ଦି ରାତି ହେଇଯାଏ। ସେଇଥିପାଇଁ ଆମେ ଜଲ୍ଦି ମ୍ୟାକଡିରେ ଖାଇକି ଆମେ ଘରକୁ ଫେରିଗଲୁ କ୍ୟାବ୍ରେ। ଏଇଠି କିଛି କ୍ଲିପ୍ସର ଫଟୋ ଉଠେଇଥିଲି ମୁଁ, ଦେଖନ୍ତୁ, ତାକୁ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ, ଆପଣଙ୍କ ରିଲେସନ୍ ଲୋକଙ୍କୁ ପ୍ଲିଜ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।